ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ ବିଷୟରେ ଆଲୋଚନା କରିବା। ତାହେଲେ ଦେଖ, ଏଇ ସରଳ ସହ ସମୀକରଣ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଆମେ ଏହାର ଉପକ୍ରମ ପଢ଼ିବା, ତାପରେ ତା ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ ପଢ଼ିବା, ଲେଖଚିତ୍ର ଦ୍ୱାରା କିପରି ସହ ସମୀକରଣ ଦ୍ୱାରା ସମାଧାନ ଆମେ ବାହାର କରିପାରିବା ତାହା ପଢ଼ିବା ଏବଂ ଉଦାହରଣ 1, 2, 3 ଏବଂ 4 ଦେଖିବା। ତା ସହିତ ସହ ସମୀକରଣ ଦ୍ୱାରା ସମାଧାନ ପାଇଁ କିଛି ସର୍ତ୍ତ ଅଛି, ତ ସେଇ ସର୍ତ୍ତ ଗୁଡ଼ିକୁ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ଏହାର ଉପକ୍ରମ। ତାହେଲେ ସରଳ ସହ ସମୀକରଣ ଆମେ କାହାକୁ କହିବା? ଦେଖ, ଆମେ ଅଷ୍ଟମ ଶ୍ରେଣୀ ଆମେ ପଢ଼ିଥିଲେ, ଅଜ୍ଞାତ ରାଶି ବିଷୟରେ ପଢ଼ିଥିଲେ, ପଦ ବିଷୟରେ ପଢ଼ିଥିଲେ। ତ ଦେଖ, ଅଜ୍ଞାତ ରାଶି ଆମେ କାହାକୁ କହିବା ନା, ଦେଖ, ଯେଉଁଗୁଡ଼ିକ ଏକ୍ସ, ୱାଇ, ଜେଡ଼୍, ଅର୍ଥାତ୍ ତାର ମାନେ ତା ମୂଲ୍ୟ ଆମେ ଜାଣିନାହାନ୍ତି, ଅର୍ଥାତ୍ ଆମ ମୂଲ୍ୟ ଆମେ ଜ୍ଞାତ ନାହିଁ, ତାକୁ ଆମେ ଅଜ୍ଞାତ। ଅର୍ଥାତ୍ ଗୋଟେ ସମୀକରଣ ଯେପରି 2x + 3 0, ତ ଏଇ ଏକ୍ସର ମୂଲ୍ୟ ଆମେ ଜାଣିନାହାନ୍ତି। ଏକ୍ସର ମୂଲ୍ୟ ତୁମେ ଯାହା ପକାଇବ, ସେଇ ଅନୁସାରେ ଏହାର ମୂଲ୍ୟ ବାହାରିବ। ଯଦି ଏକ୍ସ ତୁମେ 2 ପକାଇବ, 2 ଦୁନେ 4 ହେଇଯିବ ଏ ମୂଲ୍ୟଟି। ତେଣୁ ଅଜ୍ଞାତ ରାଶି ଏହା ସବୁବେଳେ ଭେରିଏବଲ୍ ଥାଏ। ଏଥିପାଇଁ ଏହାକୁ ଭେରିଏବଲ୍ ବା ଚଳ ବୋଲି କହିଥାନ୍ତି, କାହିଁକି ନା ଏହାର ମୂଲ୍ୟଟି ମାନେ ସଠିକ୍ ନଥାଏ। ତୁମେ 2 ପକାଇଲେ ତା'ର ମୂଲ୍ୟ ଗୋଟେ ବାହାରିବ, 4 ବାହାରିବ। ତୁମେ 3 ପକାଇଲେ 6 ବାହାରିବ। ସେଥିପାଇଁ ଏହା ଚଳ ମାନେ ଭେରିଏବଲ୍। ତ ଏହାକୁ ଆମେ ଅଜ୍ଞାତ ରାଶି କହିବା। ଯେଉଁ ଅଜ୍ଞାତ ରାଶିର ଘାତ 1 ଥିବ। ଦେଖ, ଏହାର ଘାତ କେତେ ଅଛି? 1 ଅଛି। ଏବଂ ଏହାର ସହଗ କିଏ ଅଛି? 2 ଅଛି। କାରଣ ଏକ୍ସ ପାଖରେ କିଏ ଗୁଣା ହେଇଛି? କେଉଁ ସଂଖ୍ୟା ଗୁଣା ହେଇଛି? 2 ଗୁଣନ ହେଇଛି। ତ 2 ହେଉଛି ଏହାର ଏକ୍ସର ସହଗ। ତେଣୁ ସହଗଟି 0 ହେଇନଥିବ। ତ ଯେଉଁ ଅଜ୍ଞାତ ରାଶି, ଗୋଟେ ସମୀକରଣରେ ଅଜ୍ଞାତ ରାଶି ଥିବ, ସେ ଅଜ୍ଞାତ ରାଶିର ଘାତ 1 ହେଇଥିବ, ତା ସହିତ ତାର ସହଗ 0 ହୋଇନଥିବ, ତାକୁ ଆମେ ସରଳ ସମୀକରଣ ବୋଲି, ସରଳ ସହ ସମୀକରଣ କହିବା। ତା ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ହୋଇପାରେ ବା ଦୁଇ ଅଜ୍ଞାତ ରାଶି। ଦୁଇ ଅଜ୍ଞାତ ରାଶି କିପରି ହେବ? ଦେଖ, 2x + 3y + 2 is equal to 0। ତ ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ମଧ୍ୟ ଗୋଟେ ଅଜ୍ଞାତ ରାଶି। କେତୋଟି ଅଜ୍ଞାତ ରାଶି ହେଲା? ଦୁଇଟା ଅଜ୍ଞାତ ରାଶି। ଦୁଇଟା ଅଜ୍ଞାତ ରାଶିର ସମୀକରଣ ଏବଂ ଏକ୍ସର ଘାତ ଏଠି 1, ୱାଇର ଘାତ ମଧ୍ୟ 1। ତ ଏକ୍ସର ସହଗ 2, ଏହା 0 ନୁହେଁ। ୱାଇର ସହଗ 2, ଏହା ମଧ୍ୟ 0 ନୁହେଁ ବା 0 ନୁହେଁ। ତ ସେଥିପାଇଁ ଏହାକୁ ଆମେ କ'ଣ କହିବା? ସରଳ ସହ ସମୀକରଣ। ଏହା ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଏହା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ତ ଏଇଟା ଆମେ ପଢ଼ିବା। ତାହେଲେ ଦେଖ, ଯେଉଁ ସମୀକରଣ ଅଜ୍ଞାତ ରାଶି ଏକ୍ସ, ୱାଇ, ଜେଡ଼୍ ଯିଏ ବି ଥାଉ, ତ ତାର ଘାତ 1 ଥିବ ଏବଂ ତାର ସହଗ 0 ହେଇନଥିବ, ତାହାକୁ ଆମେ ସରଳ ସହ ସମୀକରଣ ବୋଲି କହିବା। ଯେପରି 2x + 3 0, ଏଠାରେ ଏକ୍ସର ଘାତ କେତେ ଅଛି? 1 ଅଛି। କିଛି ନାହିଁ ମାନେ ଏଠି 1 ଅଛି। ତ ଏହାର ଏକ୍ସର ସହଗ କେତେ? ଏକ୍ସ ପାଖରେ କିଏ ଅଛି? 2 ଅଛି। ତେଣୁ ଏକ୍ସର ସହଗ ହେଉଛି 2। ତେଣୁ ଏହାକୁ ଆମେ ସରଳ ସହ ସମୀକରଣ କହିବା। ଏହା ଗୋଟେ ଅଜ୍ଞାତ। ତ ଏଠାରେ ଏକ୍ସ ଅଜ୍ଞାତ ରାଶି, ଏଟା ହେଲା ଏକ ଅଜ୍ଞାତ ରାଶି। ତ ଏଇ ଏକ ଅଜ୍ଞାତ ରାଶି ସମୀକରଣର ସାଧାରଣ ରୂପ କ'ଣ? ଦେଖ, 2x + 3 0। ତ 2 ବଦଳରେ ଆମେ ଏ ଲେଖିପାରିବା, 3 ବଦଳରେ ଆମେ ବି ଲେଖିପାରିବା। ତ ଦେଖ, ଏକ୍ସର ସହଗ କିଏ ହେଲା ଏଠି? ଏ ହେଲା, ବା ଏକ୍ସର ସହଗ ଏଠି 2 ହେଲା, କାରଣ ଏକ୍ସ ସହିତ 2 ଗୁଣନ ହେଇଛି। ତ 2 ବଦଳରେ ଆମେ ଏ ଲେଖିଲେ, ତେଣୁ ଏକ୍ସର ସହଗ କି ହେଲା? ଏ ହେଲା। ତ ସେହିପରି ଭାବରେ 3କୁ ଆମେ କ'ଣ କହିପାରିବା? ଏଠି 3 ଜାଗାରେ କ'ଣ ଲେଖା ହେଇଛି? ବି। ଅର୍ଥାତ୍ ଏଠି ବି ହେଉଛି ଧ୍ରୁବକ। ଧ୍ରୁବକ ଅର୍ଥ ତାହା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା, କାରଣ ତାର ନିର୍ଦ୍ଦିଷ୍ଟ ଗୋଟେ ମୂଲ୍ୟ ଅଛି। ଯେପରି 3, 3ର ତାର ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି। କିନ୍ତୁ 2 ଏକ୍ସର କ'ଣ ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି କି? ମୂଲ୍ୟ ନାହିଁ। ଏକ୍ସର ମୂଲ୍ୟ ତୁମେ ଯାହା ବସେଇବ, ତାର ମୂଲ୍ୟ ଏଇଟା ହେବ। ଯଦି ଏଠି ଏକ୍ସର ଆମେ 2 ବସେଇବା, ତାହେଲେ 2 ଦୁନେ 4 ହେବ ଏହାର ମୂଲ୍ୟ, ଅର୍ଥାତ୍ ଏ ଏକ୍ସର ମୂଲ୍ୟ 4 ହେଇପାରିବ। ଯଦି ଏକ୍ସର ମୂଲ୍ୟ ଯାହା ହେବ, ଏକ୍ସର ମୂଲ୍ୟ 3 ହେଲେ ତାର ମୂଲ୍ୟ 6 ହେଇଯିବ, ଏକ୍ସର ମୂଲ୍ୟ 4 ହେଲେ ତାର ମୂଲ୍ୟ 8 ହେଇଯିବ। ତାହେଲେ ଏହାର ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ। କିନ୍ତୁ 3, 3ର ତ ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି, ସେଇ 3କୁ ସେଇ 3 ହିଁ ରହିବ। ତେଣୁ ଧ୍ରୁବକ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ। ଏ ଏକ୍ସ ପ୍ଲସ୍ ବି ହେଲା 0। ତ ଏଇଟା ହେଲା କ'ଣ? ତାର ସାଧାରଣ ରୂପ। ତାପରେ ଦେଖ, ଏ ଓ ବି ହେଉଛନ୍ତି ବାସ୍ତବ ସଂଖ୍ୟା। ତ ଏ ଆଉ ବି ବାସ୍ତବ ସଂଖ୍ୟା ଅର୍ଥ ଏ ବାସ୍ତବ ସଂଖ୍ୟା ମାନେ ତା ପୂର୍ଣ୍ଣ ସଂଖ୍ୟା ହେଇପାରିବେ, ତା ଗଣନ ସଂଖ୍ୟା ହେଇପାରିବେ। ଗଣନ ସଂଖ୍ୟା ତ 1, 2, 3 ହେଇପାରିବେ ଗଣନ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ତ -1, -2, -3 ହେଇପାରିବେ। କେଉଁ ମାନେ କିଏ ଏଇ ସଂଖ୍ୟା ହେଇପାରିବେ ନା ବି ଆଉ ଏ ହେଇପାରିବେ। ଏବଂ ତା ସହିତ ଏମାନେ କ'ଣ ହେବେ? ପରିମେୟ ସଂଖ୍ୟା ମଧ୍ୟ ହେଇପାରିବେ, ଅର୍ଥ 1/2, 1/3, ଏହିପରି ଭାବରେ ବିଭକ୍ତ ସଂଖ୍ୟା ମଧ୍ୟ ହେଇପାରିବେ। କେଉଁଗୁଡ଼ିକ ନା ଏ ଆଉ ବି, ଏମାନଙ୍କୁ ହେଇଥିପାଇଁ ବାସ୍ତବ ସଂଖ୍ୟା କୁହାଯାଇଛି। ତାପରେ ଦେଖ, ଏ ହେଉଛି ଏକ୍ସର ସହଗ। ତ ଏକ୍ସ ସହିତ ଯିଏ ଗୁଣନ ହେଇଛି, ତାକୁ ଆମେ ତାର ସହଗ ବୋଲି କହିବା। ଆଉ ବି ହେଉଛି ଧ୍ରୁବକ ରାଶି। ତ ଦେଖ, ଏହି ସମୀକରଣଟିର ସମାଧାନ ମୂଳ, ଅର୍ଥାତ୍ ସମାଧାନ ମୂଳ କ'ଣ? ଦେଖ, ଏ ଏକ୍ସ ପ୍ଲସ୍ ବି 0 ହେଲା, ତ ଏ ମାନେ ଏକ୍ସର ମୂଲ୍ୟଟା ଆମେ କିପରି ପାଇବା? ତ ଏ ଏକ୍ସ, ଏକ୍ସ ପ୍ଲସ୍ ବି କେତେ ହେଲା? ଜିରୋ ହେଲା। ତ ଏ ଏକ୍ସ କ'ଣ ହେଇଯିବ? ବି ଏଠି କ'ଣ ହେଇଛି? ପ୍ଲସ୍ ହେଇଛି, ଏପଟକୁ ଆସିଲେ ମାଇନସ୍ ହେଲା। ତାହେଲେ ଏକ୍ସରେ ଏଠି ଏ କ'ଣ ହେଇଛି? ଗୁଣନ ହେଇଛି। ତାହେଲେ ଏକ୍ସ ରହିଲେ ଏ ଏପଟେ ଗୁଣନ ହେଇଛି, ଅର୍ଥ ଏପଟେ ଗଲେ ହରଣ ହେଇଯିବ। ତ ଗୋଟେ ପଟରେ ଯାହା ହେଇଥିବ, ଯଦି ପ୍ଲସ୍ ଥିବ ତ ଏପଟେ ମାଇନସ୍ ହେବ, ଯଦି ଏଠି ଯୋଗ ହେଇଥିବ ତାହେଲେ ଏପଟେ ବିୟୋଗ ହେବ, ଯଦି ଏଠି ଗୁଣନ ହେଇଥିବ ଏପଟେ ହରଣ ହେବ, ତାର ଓଲଟାଟା ହେବ। ତ ସେହିପରି ଏକ୍ସ ଏଠି ରହିଲେ ଏ କ'ଣ ହେଇଛି? ଗୁଣନ ହେଇଛି, ଏପଟେ ଗଲେ ହରଣ ହେଇଯିବ, ତାହେଲେ ମାଇନସ୍ ବି ବାଇ ହେଇଯିବ। ଏହାର ମୂଳ ଅର୍ଥ ଏକ୍ସର ମୂଲ୍ୟ ବାହାରିବ। ତ ଏଇଠି ଦେଖ, 2x plus 3, ତ ଏକ୍ସର ଏକ୍ସ ସେଇଠି ରହିଲା ଟୁ ଏକ୍ସ, ଧର ଟୁ ଏକ୍ସ ରହିଲେ କ'ଣ ହେଇଯିବ? ପ୍ଲସ୍ ଥ୍ରୀ ଥିଲା, ଏପଟେ ମାଇନସ୍ ଥ୍ରୀ ହେଲା। ତ ଏକ୍ସ ରହିଲା ଏଠି ଦୁଇ କ'ଣ ହେଇଛି? ଏଠି ଗୁଣନ ହେଇଛି, ତ ଏପଟେ ଗଲେ ହରଣ ହେଇଗଲା, ଅର୍ଥ ମାଇନସ୍ ବି ବାଇ ଏ। ତ ବି କେତେ ଥିଲା? ତିନି। ତିନି ଏଠି କ'ଣ ବସିଲା? ମାଇନସ୍ ବସିଲା। ତ ବିର ମୂଲ୍ୟରେ ମାଇନସ୍ ବସିଲା। ତ ଏଠି ଏ କେତେ ଅଛି ନା ଏ ହେଲା ଦୁଇ, ତ ଦୁଇ ବସିଲା। ତାହେଲେ ଏକ୍ସର ମୂଲ୍ୟ ଅର୍ଥ ମାଇନସ୍ ତିନି ବାଇ ଦୁଇ। ଏକ୍ସ ଜାଗାରେ ଯଦି ତୁମେ ମାଇନସ୍ ତିନି ବାଇ ଦୁଇ ବସେଇଦେବ, ତାହେଲେ ତାର ମୂଲ୍ୟ ଜିରୋ ହେଇଯିବ। ଦେଖ, ଏଇଠି ଟୁ ଏକ୍ସ ପ୍ଲସ୍ ଥ୍ରୀ ସମାନ ଜିରୋ। ତ ଏକ୍ସ ଜାଗାରେ ତୁମେ ୟାର ମୂଲ୍ୟ ବସେଇଦେବ, ଦୁଇ ଗୁଣନ -3/2 plus 3 ହେଲା ଜିରୋ। ଦୁଇ ଦୁଇ କଟିଗଲା, -3 plus 3, -3 plus 3 କେତେ ହେଇଯିବ? କଟିଯିବ, ଜିରୋ ହେଇଗଲା। ତାହେଲେ ତାର ସମାଧାନ ମୂଳ ବାହାରିଲା। ତାହେଲେ ସମାଧାନ ମୂଳଟି କ'ଣ ଥିଲା ନା ମାଇନସ୍ ବି ବାଇ ଏ। ତ ଏକ୍ସର ମୂଲ୍ୟ ଯାହା, ସେଇଟା ହେଲା ତାର ଏଇ ସମୀକରଣଟିର ସମାଧାନ ବା ମୂଳ। ଏହା ତୁମ ବହିରେ ମଧ୍ୟ ଦେଇଛି। ତାପରେ ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ଆମେ ଦେଖିବା। ଏଇଟା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦେଖିଥିଲେ। ଦୁଇ ଅଜ୍ଞାତ ଅର୍ଥ ଏକ୍ସ ଆଉ ୱାଇ ଥିବ। ତାହେଲେ 2x plus 3y plus 5 ହେଲା ଜିରୋ। ଏଠାରେ ଏକ୍ସ ୱାଇ ଦୁଇଟି ଅଜ୍ଞାତ ରାଶି। ତ ଏକ୍ସର ସହଗ ହେଉଛି ଦୁଇ, ୱାଇର ସହଗ ହେଉଛି ତିନି, ପାଞ୍ଚ ହେଉଛି ଧ୍ରୁବାଙ୍କ। ତ ଦେଖ, ଏମାନଙ୍କର ଘାତ ହେଉଛି କେତେ? ଏକ, କାରଣ ଏକ୍ସର ଘାତ ଏକ ଅଛି, ୱାଇର ଘାତ କିଛି ନାହିଁ, ମାନେ ଏକ ଅଛି। ତାର ସାଧାରଣ ରୂପ ଦେଖ, 2x plus 3y plus 5 0। ତାହେଲେ ଟୁ ବଦଳ ଆମେ ଏ ଲେଖିଦେଲେ ଏ ଏକ୍ସ, ତିନି ବଦଳ ଆମେ ବି ଲେଖିଦେଲେ ବି ୱାଇ, ପାଞ୍ଚ ବଦଳ ଆମେ ସି ଲେଖିଦେଲେ। ତାହେଲେ a x plus b y plus c ହେଉଛି ଜିରୋ। ତ ଏ ବି ସି ଏମାନେ ସମସ୍ତେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ଦେଖ, ଦୁଇ, ତିନି, ପାଞ୍ଚ ଏମାନେ ଗଣନ ସଂଖ୍ୟା, ତେଣୁ ଏମାନେ ବାସ୍ତବ ସଂଖ୍ୟାରେ ଯାଉଛନ୍ତି। ସି ହେଉଛି ଧ୍ରୁବକ। ଧ୍ରୁବକ ଅର୍ଥ ତାର ନିର୍ଦ୍ଦିଷ୍ଟ ଗୋଟେ ମୂଲ୍ୟ ଅଛି, ପାଞ୍ଚ ମାନେ ତାର ପାଞ୍ଚ ହିଁ ଅଛି। ଏ ଏବଂ ବି ଏକା ସାଙ୍ଗରେ ଏମାନେ ଶୂନ ହେଇପାରିବେ ନାହିଁ। ହେଲା। ସେହିପରି ଭାବରେ ଏକ ଅଜ୍ଞାତ ରାଶି ବିଶିଷ୍ଟରେ ମଧ୍ୟ ଯେମିତି ଆମେ ଦେଖିଥିଲେ ଯେ ଏ ଶୂନ ହେଇପାରିବନି, ଅର୍ଥାତ୍ ଏକ୍ସର ସହଗ ଏ ଶୂନ ହେଇପାରିବ ନାହିଁ। ଏଠି ଏ ଏବଂ ବି ଏକା ସାଙ୍ଗରେ ଶୂନ ହେଇପାରିବେ ନାହିଁ। ଏ ଶୂନ ହେଇପାରିବନି, ବି ଏକା ସାଙ୍ଗରେ ମାନେ ଶୂନ ହେଇପାରିବେ ନାହିଁ। ସି ହେଉଛି ଧ୍ରୁବାଙ୍କ। ଧ୍ରୁବାଙ୍କ ଅର୍ଥ ଏହାର ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି। ତାହେଲେ ଏକ୍ସର ସହଗ କିଏ? ଏ। ଆଉ ୱାଇର ସହଗ ହେଉଛି ବି। ଦେଖ, ଏ ହେଲା ଏକ୍ସର ସହଗ, ବି ହେଲା ୱାଇର ସହଗ। ତ ଦୁଇଟି ଅଜ୍ଞାତ ରାଶି ଥିବାରୁ ଦୁଇଟି ସମାଧାନ ବାହାରିବ। ଗୋଟେ ଅଜ୍ଞାତ ରାଶି ଥିଲା ତ ଗୋଟେ ସମାଧାନ ବାହାରୁଥିଲା, ତ ଦୁଇଟି ଅଜ୍ଞାତ ରାଶିରେ ଦୁଇଟି ସମାଧାନ। ତ ଏଠି ଲେଖାଯିବ a1x plus b1y plus c1, ଏଟା ଗୋଟେ ସମୀକରଣ। a2x plus b2y plus c2 ହେଲା ଆଉ ଗୋଟେ ସମୀକରଣ। ତାହେଲେ ଏକ୍ସର ସହଗ ହେଲା ଏ ୱାନ୍, ୱାଇର ସହଗ ହେଉଛି ବି ୱାନ୍, ସି ୱାନ୍ ହେଉଛି ଧ୍ରୁବକ। ଏକ୍ସର ସହଗ ହେଉଛି ଏ ଟୁ, ୱାଇର ସହଗ ହେଉଛି ବି ଟୁ। ତ ଏଇଟା ଇକ୍ୱେସନ୍ ଟୁରେ। ତ ସି ଟୁ ହେଲା ଧ୍ରୁବକ। ତାହେଲେ ଦେଖ, ଏଠାରେ a1 square, a1 square, a b2, b1 square, ତାହେଲେ ମିଶିଲେ ଏମାନେ ଶୂନ ହେବେ ନାହିଁ, ବା ଏ ୱାନ୍ ଆଉ ବି ୱାନ୍ ଏକା ସାଙ୍ଗରେ ଶୂନ ହେବେ ନାହିଁ। ସେହିପରି ଭାବରେ ଏଠି ଏ ଟୁର ସ୍କୋୟାର ଆଉ ବି ଟୁର ସ୍କୋୟାରକୁ ଯୋଗ କଲେ ତାହା ଶୂନ ହେବ ନାହିଁ, ତାହେଲେ ଏଇ ସମୀକରଣଟି ହେବନି, ବା ଏ ଟୁ କିମ୍ବା ବି ଟୁ ଏମାନେ ଶୂନ ହେବେ ନାହିଁ। ତ ଏହା ହେଉଛି ତାର ନିୟମ, କିଛି ସୂତ୍ର। ତାହେଲେ ଦେଖ, ଗୋଟେ ସମୀକରଣ ଆମେ ଗୋଟିଏ ସରଳ ରେଖା ବାହାରିବ। ଗୋଟେ ସମୀକରଣ, ଏଇ ଯେଉଁ ସମୀକରଣ ଅଛି, ଏ ସମୀକରଣକୁ ଆମେ ଯଦି ଲେଖଚିତ୍ର, ଆମେ ୟା ପରେ ପଢ଼ିବା ଲେଖଚିତ୍ର କ'ଣ, ତ ସେଇଠୁ ଆମେ ଗୋଟିଏ ହିଁ ସରଳ ରେଖା ଆମେ ପାଇପାରିବା। ତ ସେହିପରି ଭାବରେ ଦୁଇଟି ସମୀକରଣ ଆମେ ଦୁଇଟି ସରଳ ରେଖା ବାହାରିବ। ତାହେଲେ ଆମେ ଦୁଇଟି ସମୀକରଣ ଦୁଇଟି ସରଳ ରେଖାକୁ ଯଦି ଗୋଟେ ସମତଳ ଉପରେ, ମାନେ ଏଇ ପ୍ଲେନ୍, ସମତଳ ମାନେ ଖାତା ହଉ, ତୁମ କଳାପଟ, ଏଇଠି ଯେତେବେଳେ ପ୍ଲେନ୍କୁ ଆମେ ସମତଳ ବୋଲି କହିବା। ତ ଏଇ ସମତଳ ଉପରେ ଆମେ କିପରି ରଖାଯାଇପାରିବ ତାହା ଆମେ ଦେଖିବା। ମାନେ ଦୁଇଟି ସରଳ ରେଖା କିପରି ରହିପାରିବ? ଏମିତି ଛକି ହେଇକି ରହିପାରିବ। ତାପରେ ତା ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିପାରିବ। ତ ଗୋଟେ ସରଳରେଖା ଗୋଟେ ସରଳରେଖା ଅଲଗା ଅଲଗା ବି ରହିପାରିବେ। ତ ଏଇଟା ଆମେ ପଢ଼ିବା। ଆଉ 1.2ରେ ଆମେ ପଢ଼ିବା ଯେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କ'ଣ। ତ ଆମେ ସମୀକରଣ ଦୁଇଟିର ତାର ଦୁଇଟି ସମୀକରଣ ମାନେ କ'ଣ ବାହାରିବ? ଦୁଇଟି ସରଳରେଖା ବାହାରିବ। ତାହେଲେ ଏଇ ଦୁଇଟି ସରଳରେଖାକୁ ଜ୍ୟାମିତିକ ପରିପ୍ରକାଶ କିପରି ଆମେ ଦେଖିବା, ତା ଲେଖଚିତ୍ର କିପରି ଆମେ ଦେଖିବା, ତାର ଲେଖଚିତ୍ର ଆମେ ପଢ଼ିବା ଏବଂ ତା ସମୀକରଣର ସମାଧାନ ପାଇଁ କିଛି ସର୍ତ୍ତ ମଧ୍ୟ ଅଛି, ତାହା ମଧ୍ୟ ଆମେ ଦେଖିବା। ଦେଖ, ଦୁଇଟି ସରଳରେଖାକୁ ତୁମେ ଯଦି ଏପରି ସମତଳ ଉପରେ ଯଦି ଉପସ୍ଥାପନ କରିବ ବା ରଖିବ, ତାହେଲେ ଦୁଇଟି ସରଳରେଖା ଏମିତି ଗୋଟେ ଛେଦବିନ୍ଦୁରେ ଛେଦ କରିବେ। ଦୁଇଟି ସରଳରେଖା ଏପରି ପରସ୍ପର ଗୋଟେ ଛେଦବିନ୍ଦୁରେ ଛେଦ କରିବେ, କିମ୍ବା ଦୁଇଟି ସରଳରେଖା ପରସ୍ପର ପରସ୍ପର ଉପରେ ରହିବେ, କିମ୍ବା ଦୁଇଟି ସରଳରେଖା ଏପରି ସମାନ୍ତର ହୋଇ ରହିବେ, ଅର୍ଥାତ୍ କିଏ କାହା ସହିତ ମଧ୍ୟ ଛେଦ କରିବେ ନାହିଁ, ଏହିପରି ଭାବରେ ରହିବେ। ଏଇ ତିନୋଟି, ମାନେ ତିନୋଟି ଭାବରେ ରହିପାରିବେ, ଆଉ ନହେଲେ ଆଉ କୌଣସି ଉପାୟରେ ରହିପାରିବେ ନାହିଁ। ମାନେ ତିନୋଟି ଉପାୟରେ ସେମାନେ ରହିପାରିବେ। ଦୁଇଟି ସରଳରେଖା ପରସ୍ପର ସହିତ ଛେଦ କରିପାରିବେ ବା ପରସ୍ପର ପରସ୍ପର ଉପରେ ରହିବେ ଏବଂ କିମ୍ବା ସମାନ୍ତର ରହିବେ, ଅର୍ଥାତ୍ ପରସ୍ପର ସହିତ ଛେଦ କରିପାରିବେ ନାହିଁ। ଏଇଟା L1 ସରଳରେଖା, ଏଠି L2 ସରଳରେଖା ଚିତ୍ର 1ରେ। ଚିତ୍ର 2ରେ L1 L2 ପରସ୍ପର ଉପରେ ଅଛନ୍ତି। ଚିତ୍ର 3ରେ L1 ସରଳରେଖା ଗୋଟେ ସ୍ଥାନରେ, L2 ସରଳରେଖା ଗୋଟେ ସ୍ଥାନରେ। ତାହେଲେ ଦେଖ, ଏଇପରି ଯେତେବେଳେ ଥିବ, ତାହେଲେ ଏହାର ସମାଧାନ ହେବ ଗୋଟିଏ, ଅର୍ଥାତ୍ ଗୋଟିଏ ଛେଦବିନ୍ଦୁ ଅଛି। ତେଣୁ ଅନନ୍ୟ ଅର୍ଥ ନ ଆଉ କିଛି ବି ନାହିଁ, ଅନନ୍ୟ ମାନେ ଏହା ପରେ, ମାନେ ଏହା ବ୍ୟତୀତ ଆଉ କୌଣସି ସମାଧାନ ନାହିଁ, ନ ଅନ୍ୟ କିଛି ସମାଧାନ ଅଛି। ସଙ୍ଗତ ଅର୍ଥ ସଙ୍ଗତ ହେଇବା, ସାଙ୍ଗରେ ରହିଛନ୍ତି। ସ୍ୱତନ୍ତ୍ର, ସେ ସ୍ୱତନ୍ତ୍ର ମାନେ ସ୍ୱତନ୍ତ୍ର ହୋଇ ରହିଛି, ତାର କାହା ଉପରେ କିଛି ସେ ନିର୍ଭର ନାହିଁ। ତାହେଲେ ପରସ୍ପର ଛେଦି, ପରସ୍ପର ପରସ୍ପର ଉପରେ ଛେଦି ହୋଇଛନ୍ତି, ମାନେ ଛେଦ କରିଛନ୍ତି। ତାହେଲେ ୟା ସମାଧାନ କ'ଣ ହେବ ନା a1 by a2। ତା ସମାଧାନ ସର୍ତ୍ତ କ'ଣ ବା ତାର ସର୍ତ୍ତ ହେଲା a1 by a2 is not equal with b1 by b2। ଦେଖ, ଏଇ ଯେଉଁ ସମୀକରଣ ଅଛି, a1 by a2 b1 by b2 ସହିତ ସମାନ୍ତର ସମାନ ହେବ ନାହିଁ। ଯଦି ସମାନ ହେବ ନାହିଁ, ତାହେଲେ ଯଦି ତୁମେ ଲେଖଚିତ୍ର ଅର୍ଥାତ୍ ଗ୍ରାଫରେ ଯଦି ତୁମେ କରିବ, ଏଇଭଳି ଦୁଇଟି ଚିତ୍ର ଯଦି କରିବ, ତାହେଲେ ତାର ଗୋଟିଏ ସମାଧାନ ତୁମେ ପାଇବ। ଯଦି a1 by a2 is not equal with b1 by b2, ଅର୍ଥାତ୍ a1 by a2 b1 by b2 ସହିତ ସମାନ ହୁଏ ନାହିଁ, ତାହେଲେ ତୁମେ ଗୋଟିଏ ସମାଧାନ ପାଇବ। ସେହିପରି ଭାବରେ ଯେତେ ଅସଂଖ୍ୟ ସମାଧାନ କେତେବେଳେ ପାଇବ? ଦେଖ, ଅସଂଖ୍ୟ ସମାଧାନ ଅର୍ଥ କେତୋଟି ସମାଧାନ? ୟା ଇଏ ଏଇ ଯେଉଁ ଦୁଇଟା ସରଳ ରେଖା ଅଛି, ଦୁଇଟା ସରଳ ରେଖା ଏଇଠି ପରସ୍ପର ସହିତ କେତୋଟି ଛେଦବିନ୍ଦୁ କରୁଛନ୍ତି? ମାନେ ବହୁତ ଅସଂଖ୍ୟ ଛେଦବିନ୍ଦୁ ଅଛି। ତାହେଲେ ଅସଂଖ୍ୟ ବାହାରିବ, ଅସଂଖ୍ୟ ସମାଧାନ। ଏବଂ ସଙ୍ଗତ ଅର୍ଥ ସାଙ୍ଗ ହୋଇକି ଅଛନ୍ତି ଏବଂ ପରସ୍ପର ପରସ୍ପର ସହିତ ନିର୍ଭରଶୀଳ। ଅର୍ଥାତ୍ ଯଦି ଏଇ ମଝି ସରଳ ରେଖା, ଯେଉଁ ଦୁଇଟା ସରଳ ରେଖା ଅଛି, ଯଦି ଗୋଟେ ସରଳ ରେଖା ଏଇଠି ଅଙ୍କନ ହେଇଥାନ୍ତା, ତାହେଲେ ଅନ୍ୟ ସରଳ ରେଖାଟି ମଧ୍ୟ ତା ଉପରେ ଅଙ୍କନ ହେଇଥାନ୍ତା। ଅର୍ଥାତ୍ ପରସ୍ପର ଉପରେ ସେମାନେ ନିର୍ଭରଶୀଳ ଏବଂ ଏକ ଓ ଅଭିନ୍ନ, ମାନେ ଏକ ଏବଂ ସେମାନେ ଅଭିନ୍ନ ମଧ୍ୟ। ତ ବେଳେବେଳେ ପ୍ରଶ୍ନ ବି ୟା ଭିତରୁ ଆସିବ, ଏକ, ଅଭିନ୍ନ ବା ପରସ୍ପର ନିର୍ଭରଶୀଳ, ତାହେଲେ ସେ ମାନେ କେଉଁ ସରଳ ରେଖା, ମାନେ ତାର ସୂତ୍ର କ'ଣ ବା ତାର ସର୍ତ୍ତ କ'ଣ? ତାର ହେବ a1 by a2 is equal to b1 by b2 is equal to c1 by c2। ପରୀକ୍ଷାରେ ପଡ଼ିପାରେ ଯେ ଦୁଇଟି ସରଳ ରେଖାର ସମୀକରଣ, ଦୁଇଟି ସମୀକରଣର a1 by a2 is equal to b1 by b2 is equal to c1 by c2 ଯଦି ଥାଏ, ତାହେଲେ ତା କେଉଁ ଚିତ୍ର ହେବ? ଅର୍ଥ ଅସଂଖ୍ୟ ସମାଧାନ ହେବ ନା ଅସମ୍ଭବ ହେବ ନା ଅନନ୍ୟ ହେବ ନା ଗୋଟିଏ ସମାଧାନ ବାହାରିବ? ଯଦି ଏହିପରି ସର୍ତ୍ତ ଦେଇଥାଏ, ତାହେଲେ ଏଟାର ଅସଂଖ୍ୟ ସମାଧାନ ବାହାରିବ ଯେ a1 by a2 ସହିତ b1 by b2 ସମାନ ହେବ, ତା ସହିତ c1 by c2 ମଧ୍ୟ ସମାନ ହେବ। ସେହିପରି ଭାବରେ ଯଦି ଲେଖଚିତ୍ରଟି ଏହିପରି ଭାବରେ ହୁଏ ବା ଦୁଇଟି ସରଳ ରେଖା ଯଦି ମାନେ ସମାନ୍ତର ହୋଇଥାନ୍ତି ବା ପରସ୍ପର ଛେଦ ହେଇନଥାନ୍ତି, ତାହେଲେ ଏମାନଙ୍କର କ'ଣ ସମାଧାନ ବାହାରିବ କି? ଏହାଙ୍କର ସମାଧାନ ବାହାରିବନି, ଅର୍ଥ ଅସମ୍ଭବ ବା ଛେଦ ହେବ ନାହିଁ, ସେଥିପାଇଁ ଏହା ତାଙ୍କର ଅସମ୍ଭବ। ତ ସମାଧାନ ୟାଙ୍କର ଅସମ୍ଭବ। ଅସଙ୍ଗତ ଅର୍ଥ ସଙ୍ଗତ ହୋଇ ନାହାନ୍ତି ବା ଏମାନଙ୍କର ସମାଧାନ ନାହିଁ। ତାହେଲେ ଏହାର ସର୍ତ୍ତ କ'ଣ ନା a1 by a2 is equal to b1 by b2 ହେବ, କିନ୍ତୁ c1 by c2 ସହିତ ସମାନ ହେବ ନାହିଁ। ତାହେଲେ କ'ଣ ହେବ? A1 by a2 is equal to b1 by b2 is not equal with c1 by c2। ଯେଉଁ ସମୀକରଣରେ ଯଦି ଏହିପରି ଦେଇଥାଏ ଯେ a1 by a2 is equal to b1 by b2 is not equal with c1 by c2, ତାହେଲେ ତାର ସମାଧାନ କ'ଣ? ତାର ଅସମ୍ଭବ, ମାନେ ସମାଧାନ ସମ୍ଭବ ନୁହେଁ। ଯଦି a1 by a2 is equal to b1 by b2 is equal to c1 by c2, ତାହେଲେ ତାର ଅସଂଖ୍ୟ ସମାଧାନ ବାହାରିବ। ଯଦି a1 by a2 is not equal with b1 by b2, ତାହେଲେ ତାର ଗୋଟିଏ ସମାଧାନ ବାହାରିବ। ତ ଏହା ବହିରେ ବହୁତ ପ୍ରଶ୍ନ ଦେଇଛି, ଆମେ ଏହା ପରେ ଏହାର ସବୁଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ଆମେ ଖାଲି ବିଷୟଟିକୁ ଜାଣି ନେଇଥିବା ଯେ ତାର ସମାଧାନର ସର୍ତ୍ତ ଏହା ରହିଲା ଏବଂ ସମାଧାନ ଏହିପରି ଭାବରେ ତାର ଗୋଟିଏ ସମାଧାନ। ଯଦି ଏହିପରି ସରଳରେଖା ଥିବ, ସରଳରେଖାଟି ପରସ୍ପର ସହିତ ଛେଦ ଥାଏ, ତାହେଲେ ତାର ଗୋଟିଏ ସମାଧାନ, ତା ଅନନ୍ୟ, ତା ନ ଅନ୍ୟ ଆଉ କୌଣସି ସମାଧାନ ନାହିଁ ଏବଂ ତା ସଙ୍ଗତ ହେଇ ବା ସାଙ୍ଗରେ ରହିଛନ୍ତି ଏବଂ ସ୍ୱତନ୍ତ୍ର ଆଉ ପରସ୍ପର ସହିତ ଛେଦି। ସେହିପରି ଭାବରେ ଯେଉଁ ଦୁଇଟି ସରଳ ରେଖା ଯଦି ଗୋଟେ ସମତଳ ଉପରେ ଏହିପରି।
ଥାଏ, ତାହେଲେ ତାର ଅସଂଖ୍ୟ ସମାଧାନ ଅଛି, କାରଣ ବହୁତ ସମାଧାନ ଅଛି ୟା ଭିତରେ। ଏଠି ସମାଧାନ ବାହାରିବ, ଏଠି ସମାଧାନ ବାହାରିବ, ମାନେ ପରସ୍ପର ସହିତ କେତୋଟି ଛେଦବିନ୍ଦୁ ଛେଦ କରୁଛନ୍ତି? ଅସଂଖ୍ୟ ଛେଦବିନ୍ଦୁ ଅଛି ତାଙ୍କର। ସେଥିପାଇଁ ଅସଂଖ୍ୟ ସମାଧାନ। ଏମାନେ ସଙ୍ଗତ, ପରସ୍ପର ଉପରେ ନିର୍ଭରଶୀଳ, ଏକ ଆଉ ଅଭିନ୍ନ, ବା ଏମାନଙ୍କୁ ଭିନ୍ନ କରିହେବ ନାହିଁ, ଏମାନେ ଗୋଟିଏ, ଏକ। ସେହିପରି ଭାବରେ ସମାନ୍ତର ସରଳ ରେଖାର ତାର ସମାଧାନ ନାହିଁ, ବା ଅର୍ଥାତ୍ ମାନେ ଦୁଇ ଜଣଙ୍କର ଛେଦବିନ୍ଦୁ ହିଁ ନାହିଁ। ଆମେ ପାଇପାରିବା କି? ତମେ ମାନେ ଯେତେ ଉପରକୁ ଟାଣ ସରଳ ରେଖା, ତମେ ଯେତେ ଉପରେ, ତମେ ଏପଟେ ନେଇପାରିବ, ଏପଟେ ମଧ୍ୟ ନେଇପାରିବ, କେଉଁଠି ବି ଏମାନେ ଛେଦ କରିବେ କି? ଛେଦ କରିବେନି ବା ଅସମ୍ଭବ। ଏମାନଙ୍କ ଛେଦ ଅସମ୍ଭବ ଏବଂ ଏମାନେ ଅସଙ୍ଗତ, ଏମାନଙ୍କର ସମାଧାନ ନାହିଁ। ତ ଏଇ ସୂତ୍ର ଗୁଡ଼ିକୁ ଟିକେ।